ମୋତେ ବହୁତ ସାରା ଭାଇମାନେ କହିଛନ୍ତି କି ଭାଇ, ଆମେ ଯେଉଁ ଝିଅକୁ ଭଲ ପାଉଥିଲୁ, ସିଏ ଆମଠୁ ପଇସାବାଲା ପୁଅ ଦେଖିକି ଖୁସି ଖୁସି ବାହା ହେଇଗଲା। ତ ସିଏ ଆମ ସହିତ ଏମିତି କ'ଣ ପାଇଁ କଲା ଆଣ୍ଡ ଏବେ କ'ଣ ଆମ ଭଲ ପାଇବା ତାର କେବେ ମନେ ପଡ଼ୁଥିବ? ତ ଭାଇମାନେ ଶୁଣି ରଖ, ତମକୁ ବାହା ହେଇକି ସେ ଝିଅ କ'ଣ ପାଇଥାନ୍ତା? ମାନେ ଆମେ ସମସ୍ତେ ମିଡିଲ୍ କ୍ଲାସ୍ ଘରୁ ବିଲଙ୍ଗ କରୁଛନ୍ତି। ତ ସେ ଝିଅ ତମକୁ ବାହା ହେଇସାରିଲା ପରେ ତମର ଛୋଟ ମାମୁଲି ଘରେ ରହିଥାନ୍ତା। ହଁ, ସେ ଘରେ ଶାନ୍ତି ପାଇଥାନ୍ତା, କିନ୍ତୁ ଏବେ ଯେଉଁ ବଡ଼ ଘରେ ସିଏ ରହୁଛି, ସେ ଘରେ ଶାନ୍ତି ଥାଉ କି ନଥାଉ, କିନ୍ତୁ ବିରାଟ ବଡ଼ ଘରେ ସିଏ ରହୁଛି, ଏଇଟା ତା ପାଇଁ ବଡ଼ କଥା। ବାହା ହେଇସାରିଲା ପରେ ତମେ ତମ ବାଇକ୍ ପଛରେ ତାକୁ ଭଲ ପାଇବାର ସହକାର ବସେଇକି ସମ୍ମାନର ସହକାର ବୁଲେଇଥାନ୍ତ, ଗର୍ବର ସହକାର ସ୍ତ୍ରୀ ବୋଲି କହିଥାନ୍ତ। କିନ୍ତୁ ଏ ମାମୁଲି ବାଇକ୍ ତାର ଦରକାର ନାହିଁ ଭାଇ। ଏବେ ସିଏ କାରରେ ବୁଲୁଥିବ, ସ୍ୱାମୀ ଭଲ ପାଉ କି ନ ପାଉ, ଭାସିଗଲା ସେଠୁ, କିନ୍ତୁ କାରରେ ବୁଲୁଥିବ, ସେଇଟା ତା ପାଇଁ ବଡ଼ କଥା। ତମ ଛୁଆର ମା ହେଇସାରିଲା ପରେ ସିଏ ଗୋଟେ ମାମୁଲି ଛୁଆର ମା ହେଇଥାନ୍ତା, କିନ୍ତୁ ଏବେ ସିଏ ଗୋଟେ କୋଟିପତି ଲୋକକୁ ବାହା ହେଇଛି, ମାନେ ସେ ଲୋକର ଛୁଆର ମା ଯେତେବେଳେ ଇଏ ହବ, ଇଏ ଗୋଟେ କୋଟିପତି ଛୁଆର ମା ହବ। ଏଇଟା ତା ପାଇଁ ବିରାଟ ବଡ଼ ପରିଚୟ ସମାଜରେ। ଓକେ, ତମର ଗୋଟେ କିସ୍ର ରେଟ୍ କେତେ? ଜିରୋ। ବଟ୍ ତା ସ୍ୱାମୀର କିସ୍ର ରେଟ୍ କେତେ ଜାଣିଛ? ତା ସମ୍ପତ୍ତି ଯେତେ ଟଙ୍କା, ତା ସ୍ୱାମୀର କିସ୍ର ରେଟ୍ ସେତେ ଟଙ୍କା। ଓକେ, ତ ଏସବୁ ତା ପାଇଁ ବଡ଼ କଥା। ଆଣ୍ଡ ତମେ ଯେଉଁ ଭାବୁଛ କି ଏବେ ଆମ ଭଲ ପାଇବା ତାର ମନେ ପଡ଼ୁଥିବ କି ନାହିଁ, ଭାଇରେ, ଯାହାକୁ ଥରେ ଦେହର ଆଦତ ଲାଗିଯାଏ, ତାକୁ ଆଉ କେଉଁ ଭଲ ପାଇବା ମନେ ପଡ଼େନି।